ଜିଲ୍ଲା କେସିଙ୍ଗା ବ୍ଲକ ଗୋକୁଲେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋକୁଲେଶ୍ୱର ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନିର୍ମିତ ପାଣି ଟାଙ୍କିକୁ ସଂଯୋଗ କରୁଥିବା ବିଦ୍ୟୁତ ତାରକୁ ଦୁର୍ବୃତ୍ତମାନେ ବାରମ୍ବାର ଚୋରି କରି ନେଇ ଯାଉଛନ୍ତି, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ପାଇପାରୁନାହାନ୍ତି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଅନୁସାରେ ଉତ୍କେଲା ପୋଲିସ ଫାଣ୍ଡିରେ ସମ୍ପର୍କରେ ଅଭିଯୋଗ ମଧ୍ୟ କରାଯାଇଛି। ପ୍ରଶାସନିକ ଉଦାସୀନତା ତଥା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସାଧାରଣ ଗ୍ରାମବାସୀ ହଇରାଣ ହେଉଛନ୍ତି। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ଏକ ମାସ ହେବ ପାଣି ପାଇପାରୁନାହୁଁ ବୋଲି ସିଧାସଳଖ କହିଛନ୍ତି। ସରକାର କରିଛନ୍ତି ମାଳମାଳ ଯୋଜନା, ଏତେ ସରକାରଙ୍କ ଯୋଜନା ଗଲା କୁଆଡ଼େ? ଯୋଜନା ଥାଇ ମଧ୍ୟ ବାଦ୍ ପଡ଼ିଛନ୍ତି ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତର ଗୋକୁଳେଶ୍ୱର ଗ୍ରାମବାସୀ। ଆଉ କେବେ ଆଖି ଖୋଲିବ ପାଣି ବିଭାଗର? ଏମିତି ଆଉ କେତେ ଦିନ ଚାଲିବ? ସରପଞ୍ଚ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ବାରମ୍ବାର, ଥରେ ନୁହଁ ତିନିଥର ହେବ। କେବୁଲ ତାର ମଧ୍ୟ ଲଗାଇଥିଲେ ସରପଞ୍ଚ, ତଥାପି ହେଉଛି ଚୋରି। ଏନେଇ ଉତ୍କେଲା ପୋଲିସ ଫାଣ୍ଡିକୁ ଯାଇ ଏତଲା ମଧ୍ୟ ଦେଇଥିଲେ ସରପଞ୍ଚ। ଏହାର ପ୍ରତିକ୍ରିୟା ରଖିନାହାନ୍ତି ଉତ୍କେଲା ଫାଣ୍ଡି ଅଧିକାରୀ। ଦୀର୍ଘ ଦିନ ହେବ ପଡ଼ି ରହିଛି ବସୁଧା ପାଣି ଟାଙ୍କି। ଆମେ ପାଣି ପାଇଁ 1.5 କିଲୋମିଟର ପାଣି ଆଣିବାକୁ ପଡୁଛି ବୋଲି ପ୍ରତିକ୍ରିୟା ଦେଇଥିଲେ ଗ୍ରାମବାସୀ।
ନାନୀ, ଆପଣଙ୍କ ନାଁ?
ପ୍ରବାସୀ ସବର ପକେଲ ସର।
ଦିଦି, ଏ କଥା ଆପଣ ଯେଉଁ ବସୁଧା ପାଣି ଟ୍ୟାଙ୍କରୁ ପାଣି ଆଜି ମାସ ହଉ କି ମାସ 10 ଦିନ ହେଲା ଆମେ ଶୁଣିବାକୁ ପାଇଥିଲୁ, ଆଉ ସେଥିପାଇଁ ଆମେ ଆସିଥିଲୁ ଆପଣଙ୍କ ଗୋଗଲେଶ୍ୱର ଗ୍ରାମ ପଞ୍ଚାୟତ ମଧ୍ୟରେ। ଆଉ ସିଧାସଳଖ ଆମେ ପଚାରୁଛୁ ଆପଣଙ୍କୁ ଯେ ଏଇ ପାଣି କେତେ ଦିନ ହେଲା ଏଭଳିଆ ପଡ଼ି ରହିଛି?
3-4 2 ମାସ ପୁଣି ହେଲା ନେ ବୈଶାଖ ମାସୁନ ଆମେ ପାଣି ନାଇଁ ପାଇବା ଯେ କେତେ ତକଲିଫ ହଉଛୁ ଆମେ ପାନି ଲାଗି। ପାନି ହେ ଛକେ ଆନି ଯାଉଛୁ, କାଦପରା ଛକେ ଆର୍ ଖାଉଛୁ ଆମେ ପାନି ଲାଗି।
ଯେ କାକା ଜଣେଇଛ କି ନାଇଁ ଜଣାଇବା ଘର ତ?
ନାଇଁ ଜଣାବା। ସେ ସରପଞ୍ଚ କେ କହୁଛୁ ପାନି ନାଇଁ ବୋଲବା କେ ତିନ ଥର ଚାର ଥର ଲଗେଇ ଦିନି ଚୁରେଇ ନଉଛେ, ମୁଇଁ କାଁ କରମି ବୋଲୁଛି।
ଭିକାରୀ ସବରିଆ।
ଆଜ୍ଞା, ଏଇ ବାରମ୍ବାର ଯେଉଁ ଚୋରି ହେଉଥିବା ତାର ପ୍ରତିକ୍ରିୟା କିଛି ସରପଞ୍ଚ ମହୋଦୟ ରଖିଛନ୍ତି କି ନାହିଁ?
ସେ ସରପଞ୍ଚ ମହାଶୟ ରଖିଛନ୍ତି, ସେଟା ଆମେ ଜାଣି ନେଇ ପାରୁ। ସେମାନଙ୍କୁ ଆମେ କହୁଛୁ।
ସାର୍।
ପଞ୍ଚାୟତରୁ ବାରମ୍ବାର ଚୋରି ତିନିଥର ହେଇଛେ। ତାପରେ ଆମେ ଆମ ଗାଁରେ ତ ନଳକୁଆଁ ନାହିଁ।
ସାର୍।
ଇଆଡ଼େ ସିଆଡ଼େ ପାଣି ଆଣିକରି ଖାଉଛୁ। ସେ କାଦପଡ଼ା ଛକ କିମ୍ବା ସେ ସ୍କୁଲରେ ଗୋଟେ ନଳ ଅଛେ।
ସାର୍, କେତେ କିଲୋମିଟର ହେବ ସାର୍ ଯେଉଁ ପାଣି ଆଣି ଯାଉଛନ୍ତି?
ପାଣି ଆଣିଛୁ ଆମର ହାରାହାରି 1.5 କିଲୋମିଟର ହେବ।
ସାର୍।
ବୁଝିଲେ ଆଜ୍ଞା? ତାପରେ ସେ ସ୍କୁଲ ପାଖେ ଗୋଟେ ନଳ ଅଛି।
ସାର୍।
ସେ ନଳଟା ଆଣିକରି ଖାଉଛୁ।
ଏଇଟା ବାରମ୍ବାର ଚୋରି ହେଇଯାଇଛି।
ସାର୍।
ଆରୁ 3-4 ମାସ ଖଣ୍ଡେ ହେଇଯିବା ନା, ଏପ୍ରିଲ ମାସ ଠାରୁ ତ ଏଇଟା ବାରମ୍ବାର ଚୋରି।
ସାର୍, ଯେ ତାର ପ୍ରତିକ୍ରିୟା କାହା ଜଣେଇଛ କି ନାଇଁ ଜଣାଇବା ଆଜ୍ଞା?
ତାକେ ଜଣା ହଉଛି ଆମର ସରପଞ୍ଚ ବି ଦୁଇଥର ବି ନେ କେବୁଲ ଲଗାଲେ।
ଆଜ୍ଞା।
ତେନକେ ବାରମ୍ବାର ପାଖେ ପାଖେ ଏଇଟା ସେ ତାର ଚୋର ବାଲେ କୁଡ଼ି କୁଡ଼ି ନଉଛନ୍।
ସାର୍।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।